ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଦେଖିବା +3 second semester political science ଅନର୍ସର core paper 3ର ଯେଉଁ ୟୁନିଟ୍ 3ରେ ରହିଛି ଆଧୁନିକ ଧାରା, ରିସେଣ୍ଟ ଟ୍ରେଣ୍ଡ, ବୁଝିଲା? ତ ଅଲରେଡ଼ି ୟୁନିଟ୍ 3ରୁ 1 ମାର୍କ ଓ 2 ମାର୍କ ପ୍ରଶ୍ନ ଆଲୋଚନା ସରିଯାଇଛି। ଏବେ ଦେଖିବା ଆମେ 5 ମାର୍କ ସିଲେକ୍ସନ୍ ପ୍ରଶ୍ନ, ବୁଝିଲା? ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପିଲାମାନେ, ବହୁତ ଶୀଘ୍ର ତୁମର ସେମିଷ୍ଟାର ଏକ୍ଜାମ୍ ହେଇଯିବ, ବୁଝିଲା? ତ ହାତ ଛଡ଼ା କର ନାହିଁ। ଯେତିକି ବି କ୍ଲାସ୍ କରାଯାଉଛି, ସେତିକି ତୁମେ ନୋଟ୍ କର, ସ୍କ୍ରିନସଟ୍ ମାରିକିରି ଘରେ ପଢ଼, ବୁଝିଲା? ତ ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଅଛି, ନାରୀବାଦର ଅର୍ଥ କ'ଣ? What is feminism? ତ ସାଧାରଣତଃ ନାରୀବାଦ କହିଲେ ଏକ ସାମାଜିକ ରାଜନୈତିକ ତତ୍ତ୍ୱ ଓ ଅଭ୍ୟାସକୁ ବୁଝାଏ, ଯାହାର ମୁଖ୍ୟ ଲକ୍ଷ୍ୟ ହେଉଛି ନାରୀକୁ ପୁରୁଷ ପ୍ରାଧାନ୍ୟ ସମାଜ ଶୋଷଣରୁ ମୁକ୍ତ କରିବା, ବୁଝିଲା? ତ ସାଧାରଣତଃ ନାରୀବାଦ କହିଲେ ଏକ ସାମାଜିକ ରାଜନୈତିକ ତତ୍ତ୍ୱ ଅଭ୍ୟାସକୁ ବୁଝାଇଥାଏ, ଯାହାର ମୂଳ ଲକ୍ଷ୍ୟ ହେଉଛି ନାରୀକୁ ପୁରୁଷ ପ୍ରାଧାନ୍ୟ ସମାଜ ଓ ଶୋଷଣରୁ ମୁକ୍ତ କରିବା, ବୁଝିଲା? ତ ଅନ୍ୟ ଅର୍ଥରେ ନାରୀବାଦ ଏକ ଚିନ୍ତନ, ଯାହାକି ମହିଳାମାନଙ୍କ ପାଇଁ ସାମାଜିକ, ରାଜନୈତିକ, ଅର୍ଥନୈତିକ ସମାନ ଅଧିକାର ଦାବି କରୁଥିବାର ମତବାଦର ସମାହାର ଅଟେ। ନାରୀବାଦ ହେଉଛି ଯୁକ୍ତିଯୁକ୍ତ ସାମାଜିକ ଓ ରାଜନୈତିକ ତତ୍ତ୍ୱ ବା ଆଦର୍ଶ, ଯାହା ନାରୀ ସ୍ୱାଧୀନତା, ନାରୀ ଅଧିକାର, ନାରୀ ମର୍ଯ୍ୟାଦା ଓ ନାରୀ ସଶକ୍ତିକରଣ ଉପରେ ଗୁରୁତ୍ୱ ଆରୋପ କରିଥାଏ। ତ ପୁରୁଷ ପ୍ରାଧାନ୍ୟ ସମାଜକୁ ବିରୋଧ କରିବା ସହିତ ନାରୀ ନିର୍ଯାତନା ଓ ଶୋଷଣର ବିଲୋପ ଏହାର ହେଉଛି ପ୍ରଧାନ ଲକ୍ଷ୍ୟ ଅଟେ, ବୁଝିଲା? ତ ନେକ୍ସଟ ଦେଖିବା ଆମେ ଉଦାରବାଦୀ ନାରୀବାଦ କ'ଣ? What is liberal feminism? ତ ସାଧାରଣତଃ ଉଦାରବାଦୀ ନାରୀବାଦକୁ ବ୍ୟକ୍ତିବାଦୀ ନାରୀବାଦ ମଧ୍ୟ କୁହାଯାଏ। ଏହା ନାରୀର ଦକ୍ଷତା ଉପରେ ଗୁରୁତ୍ୱ ଦେଇ ମତ ପ୍ରକାଶ କରିଥାଏ। ଉଦାରବାଦୀ ନାରୀବାଦୀମାନଙ୍କ ମତରେ ମହିଳାମାନେ ପୁରୁଷମାନଙ୍କ ତୁଳନାରେ ଶାରୀରିକ ଓ ମାନସିକ ଦକ୍ଷତାରେ ନ୍ୟୁନ। ଏହି ଧାରଣାରେ ସମ୍ପୂର୍ଣ୍ଣ ମିଥ୍ୟା। ତ ଦେଖ, ସାଧାରଣତଃ ଉଦାରବାଦୀ ନାରୀବାଦୀକୁ ବ୍ୟକ୍ତିବାଦୀ ନାରୀବାଦ ମଧ୍ୟ କୁହାଯାଇଥାଏ। ଏହା ନାରୀର ଦକ୍ଷତା ଉପରେ ଗୁରୁତ୍ୱ ଦେଇ ମତ ପ୍ରକାଶ କରିଥାଏ। ଉଦାରବାଦୀ ନାରୀବାଦୀମାନଙ୍କ ଉପରେ ମହିଳାମାନେ ପୁରୁଷଙ୍କ ତୁଳନାରେ ଶାରୀରିକ ଓ ମାନସିକ ଦକ୍ଷତାରେ ନ୍ୟୁନ, ଏହି ଧାରଣା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଅଟେ। ତ ଏହି ଆଧାରରେ ମହିଳାମାନଙ୍କ ଅର୍ଥନୈତିକ ବିକାଶ, ଶିକ୍ଷା ପ୍ରଦାନ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସୁଯୋଗ ପ୍ରଦାନ, ନିଯୁକ୍ତି କ୍ଷେତ୍ରରେ ପର୍ଯ୍ୟାୟ ସୁବିଧା ପ୍ରଦାନ, ଭବିଷ୍ୟତ ଗଠନ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବା, ମହିଳାମାନଙ୍କୁ ଅଧିକାର ପ୍ରଦାନ କରିବା, ଭେଦଭାବ ଦୂର କରିବା ଓ ସହଯୋଗ ଓ ସମନ୍ୱୟ ପ୍ରତିଷ୍ଠା କରିବା ସପକ୍ଷରେ ମତ ପ୍ରକାଶ କରିଥାଏ। କ୍ଲିଅର? ତ ନେକ୍ସଟ ପ୍ରଶ୍ନ ରହିଅଛି, ଦେଖ, ସମାଜବାଦୀ ନାରୀବାଦ କ'ଣ? ତ ସମାଜବାଦୀ ନାରୀବାଦ ସାମାଜିକ ପରିବର୍ତ୍ତନ କିମ୍ବା ବିପ୍ଳବ ମାଧ୍ୟମରେ ମହିଳାମାନଙ୍କର ସଶକ୍ତିକରଣରୁ ବିଶ୍ୱାସ କରିଥାଏ। ସମାଜବାଦୀ ଦାର୍ଶନିକମାନଙ୍କ ମତରେ ଲିଙ୍ଗଭିତ୍ତିକ ବିଭିନ୍ନତା ସାମାଜିକ ଅର୍ଥନୈତିକ ସଂରଚନା ଦ୍ୱାରା ସମ୍ଭବ ହୋଇଥାଏ। ସମାଜରୁ ଅର୍ଥନୈତିକ ଓ ସାଂସ୍କୃତିକ ଶୋଷଣର ଦୂର କରିପାରିଲେ ନାରୀର ମଙ୍ଗଳ ସାଧନ ହେବ ବୋଲି ଲିଙ୍ଗଗତ ଅସମାନତା ନାରୀ ଶୋଷଣର ମୂଳ କାରଣ ଅଟେ, ବୁଝିଲା? ତ ନେକ୍ସଟ ରହିଛି ଦେଖ, ସମାଜବାଦୀ ନାରୀବାଦ କ'ଣ? ତ ସରି ପିଲାମାନେ, ଏଇଟା ଆମେ ଆଲୋଚନା କଲା ଇହାଦେ। ତେବେ ଆମେ ଦେଖିବା ଉଗ୍ର ନାରୀବାଦ। ତ ବିଂଶ ଶତାବ୍ଦୀର 60 ଦଶକରେ କେତେକ ନାରୀବାଦୀ ଦାର୍ଶନିକ ପିତୃପ୍ରାଧାନ୍ୟ ସମାଜକୁ ମହିଳା ଶୋଷଣରେ ମାଧ୍ୟମ ବୋଲି ବିବେଚନା କରିବା ସହିତ ଏକ ବିପ୍ଳବାତ୍ମକ ଚିନ୍ତାଧାରା ମାଧ୍ୟମରେ ଏହାକୁ ଦୂର କରିବା ପାଇଁ ପ୍ରୟାସ କରିଥିଲେ। ତ ଦେଖ, ବିଂଶ ଶତାବ୍ଦୀର 60 ଦଶକରେ କେତେକ ନାରୀବାଦୀ ଦାର୍ଶନିକ ପିତୃପ୍ରଧାନ ସମାଜକୁ ମହିଳା ଶୋଷଣରେ ମାଧ୍ୟମ ବୋଲି ବିବେଚନା କରିବା ସହିତ ଏକ ବିପ୍ଳବାତ୍ମକ ଚିନ୍ତାଧାରା ମାଧ୍ୟମରେ ଏହାକୁ ଦୂର କରିବା ପାଇଁ ପ୍ରୟାସ କରିଥିଲେ। ସେମାନେ ପିତୃପ୍ରାଧାନ୍ୟ ସମାଜକୁ ଶାନ୍ତିପୂର୍ଣ୍ଣ ଭାବରେ ନୁହେଁ, ବରଂ ହିଂସାତ୍ମକ ପନ୍ଥା ଦ୍ୱାରା ଧ୍ୱଂସ କରିବାକୁ ମତ ଦେଇଥିଲେ, ବୁଝିଲା? ତ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ନୁହେଁ, ବରଂ ହିଂସାତ୍ମକ ପନ୍ଥା ଦ୍ୱାରା ଧ୍ୱଂସ କରିବାକୁ ମତ ଦେଇଥିଲେ, ବୁଝିଲା, ପିତୃପ୍ରାଧାନ୍ୟ ସମାଜକୁ। ତ ଦାର୍ଶନିକମାନଙ୍କ ମତରେ ଉଗ୍ର ନାରୀବାଦ ନାରୀର ହକ୍ ଆଦାୟ କରିବା ପାଇଁ ଯେକୌଣସି ସ୍ତରକୁ ଯିବ ବୋଲି ଘୋଷଣା କରିଥିଲେ। ତ ପୁରୁଷଙ୍କୁ ବିରୋଧ ନକରି ପୁରୁଷ ପ୍ରାଧାନ୍ୟ ସମାଜକୁ ଏହା ବିରୋଧ କରିଥାଏ।
ଏହି ତତ୍ତ୍ୱର ମୁଖ୍ୟ ପ୍ରବକ୍ତା ହେଉଛନ୍ତି Shulamith Firestone, Kate Millett, Judith Brown, Eva Figo, Juliet Mitchell ଇତ୍ୟାଦି। ବୁଝିଲା? ତ ପୁରୁଷକୁ ବିରୋଧ ନ କରି, ଏହି ଉଗ୍ର ନାରୀବାଦ ପୁରୁଷଙ୍କୁ ବିରୋଧ ନ କରି ପୁରୁଷ ପ୍ରାଧାନ୍ୟ ସମାଜକୁ ବିରୋଧ କରିଥାଏ। କ୍ଲିଅର? ନେକ୍ସଟ, କୃଷ୍ଣକାୟ ନାରୀବାଦ, ବ୍ଲାକ୍ ଫେମିନିଜିମ୍। ତ କୃଷ୍ଣକାୟ ନାରୀବାଦ ସାଧାରଣତଃ ବର୍ଣ୍ଣ ବୈଷମ୍ୟ ନୀତି ଉପରେ ପର୍ଯ୍ୟବସିତ ଅଟେ। ଲିଙ୍ଗଗତ କଳାଗୋରା ଭେଦଭାବ ଓ ଶ୍ରେଣୀ ବିଭାଜନ କିପରି କୃଷ୍ଣକାୟ ମହିଳାଙ୍କ ଜୀବନକୁ ପ୍ରଭାବିତ କରିଥାଏ, ତାହା ସେ ବିଷୟରେ ଆଜି ଆମେ ଜାଣିବା। ତ ଏହି ବିଷୟରେ ଅଧ୍ୟୟନ କରିଥାଏ, ପ୍ରବାସୀ ଆଫ୍ରିକୀୟ ମହିଳାମାନେ ଶୋଷଣର ଶିକାର ହୋଇଥାନ୍ତି, ଯେହେତୁ ସେମାନଙ୍କର ବର୍ଣ୍ଣ ହେଉଛି କୃଷ୍ଣକାୟ। ତ ଆଫ୍ରିକାର ମହିଳାମାନେ ଯେଉଁ ରହିଅଛନ୍ତି ଲୋକମାନେ, ତ ସେମାନଙ୍କର ବର୍ଣ୍ଣ ହେଉଛି କୃଷ୍ଣକାୟ ଏବଂ ସେମାନେ ନିଗ୍ରୋ ଜାତିର। ତ ଆଫ୍ରିକୀୟମାନେ ନିଗ୍ରୋ ଜାତିର ଅଟନ୍ତି ପିଲାମାନେ, ବୁଝିଲା? ତେଣୁ ସେମାନଙ୍କୁ ସମାଜରେ ନ୍ୟୁନ ଦୃଷ୍ଟିରେ ଦେଖାଯାଏ। ତ ସେମାନଙ୍କୁ ସମାଜରେ ନ୍ୟୁନ ଦୃଷ୍ଟିରେ ଦେଖାଯାଇଥାଏ। ବର୍ଣ୍ଣ, ଲିଙ୍ଗ ଓ ଶ୍ରେଣୀ ଦୃଷ୍ଟିରୁ ହେଉଥିବା ଶୋଷଣର ଅନ୍ତ ଘଟାଇବାର ଲକ୍ଷ୍ୟ ନେଇ ଧୀରେ ଧୀରେ ସଚେତନତା ବୃଦ୍ଧି ପାଇଁ ପୂର୍ବକ ଆନ୍ଦୋଳନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 1977 ମସିହାରେ ଆମେରିକା ବୋଷ୍ଟନ ସହରରେ NBFO, National Black Feminist Organization ଗଠିତ ହୋଇଥିଲା। ବୁଝିଲା? ତ କୃଷ୍ଣକାୟ ନାରୀବାଦୀ ଦାର୍ଶନିକମାନେ ହେଲେ Michelle Walls, Angela Davis, Bell Hooks, William Krenz ଓ ପାଟ୍ରିସିଆ ହିଲି। ତ ଏମାନେ ଥିଲେ କୃଷ୍ଣକାୟ ନାରୀବାଦର ଦାର୍ଶନିକମାନେ। ବୁଝିଲା? ନେକ୍ସଟ, ଉତ୍ତର ଆଧୁନିକ ନାରୀବାଦ, ପୋଷ୍ଟ ମଡର୍ଣ୍ଣ ଫେମିନିଜିମ୍। ତ ଉତ୍ତର ଆଧୁନିକ ନାରୀବାଦ ମନୋବୈଜ୍ଞାନିକ ବିଶ୍ଳେଷଣ, ଭାଷାତତ୍ତ୍ୱ ଏବଂ ନୂତନ ରାଜନୈତିକ ଚିନ୍ତାଧାରା ସହିତ ଜଡ଼ିତ ଅଟେ। ଏହା ବିବିଧତା ଗ୍ରହଣ କରିଥାଏ, କୌଣସି ନିର୍ଦ୍ଦିଷ୍ଟ ଆଦର୍ଶ ବା ଗୁଣକୁ ଆଧାର କରିବାକୁ ବିରୋଧ କରିଥାଏ। ଏହା ବହୁଗୁଡ଼ିଏ ପ୍ରାମାଣିକ ସତ୍ୟର ସମନ୍ୱିତ ବିଚାରଧାରା ଉପରେ ପର୍ଯ୍ୟବସିତ ହୋଇଥାଏ। ଉତ୍ତର ଆଧୁନିକ ନାରୀବାଦ ସମାଜବାଦୀ ଓ ମାର୍କ୍ସବାଦୀ ଚିନ୍ତାଧାରା ଠାରୁ ଭିନ୍ନ ଅଟେ। ବୁଝିଲା? ନେକ୍ସଟ, ଶେଷ ପ୍ରଶ୍ନ ରହିଛି, ନାରୀବାଦ ବିପକ୍ଷରେ ଯୁକ୍ତି ଗୁଡ଼ିକ କ'ଣ? ତ ନାରୀବାଦକୁ ମଧ୍ୟ ସମାଲୋଚକମାନେ ବିଭିନ୍ନ ଦୃଷ୍ଟିକୋଣରୁ ବିରୋଧ କରିଥାନ୍ତି। ସେମାନଙ୍କ ଚୁକ୍ତିମାନେ ହେଲା, ଦେଖ, ଜୈବିକ ଦୃଷ୍ଟିକୋଣରୁ ନାରୀ ଓ ପୁରୁଷ ସମାନ ନୁହନ୍ତି। ପୁରୁଷମାନେ ସବଳ ହେବା ବେଳେ ନାରୀମାନେ ଦୁର୍ବଳ ବା କୋମଳ ହୋଇଥାନ୍ତି। ତେଣୁ ନାରୀମାନେ ପୁରୁଷ ସମକକ୍ଷ ନୁହନ୍ତି। ବୁଝିଲା? ନେକ୍ସଟ ପଏଣ୍ଟ ରହିଛି, ପିତୃ ପ୍ରାଧାନ୍ୟ ସମାଜ କେବଳ ପୁରୁଷକୁ ପ୍ରାଧାନ୍ୟ ଦେଇନଥାଏ, ଏଥିରେ ନାରୀମାନଙ୍କର ମଧ୍ୟ ସମାନ ଭାଗିଦାରୀ ଥାଏ। ତ ପିତୃ ପ୍ରାଧାନ୍ୟ ସମାଜ କେବଳ ପୁରୁଷମାନଙ୍କୁ ପ୍ରାଧାନ୍ୟ ଦେଇନଥାଏ, ଏହା ନାରୀମାନଙ୍କର ମଧ୍ୟ ସମାନ ଭାଗିଦାରୀ ରହିଥାଏ। କ୍ଲିଅର? ନେକ୍ସଟ, ପୁରୁଷ ସ୍ୱାଧୀନତା ପରେ ନାରୀମାନଙ୍କୁ ସ୍ୱାଧୀନତା ପ୍ରଦାନ କରାଗଲେ ସମାଜ ବିଶୃଙ୍ଖଳିତ ହୋଇଥାଏ। ନାରୀ ସ୍ୱେଚ୍ଛାଚାରିତା ଆଦୌ ଗ୍ରହଣୀୟ ନୁହେଁ। ଆଧୁନିକ ସମାଜରେ ନାରୀ ଅବହେଳିତ ନୁହେଁ। ନାରୀ ଶିକ୍ଷାର ବ୍ୟାପାର ପ୍ରସାର ଫଳରେ ସେମାନଙ୍କର ସାମାଜିକ ଜୀବନରେ ଅନେକ ସ୍ୱାଧୀନତା ଆସିପାରିଛି। ନାରୀ ଅବହେଳା ପାଇଁ ପୁରୁଷ ପ୍ରାଧାନ୍ୟ ସମାଜକୁ ଦାୟୀ କରିବା ଉଚିତ ନୁହେଁ। ତ ଏଇଟା ଥିଲା ତୁମର +3 second semester political science honours core paper 3ର unit 3। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବ। ଧନ୍ୟବାଦ।